ଆଜିଠାରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବିଦେଶାଗତ ପକ୍ଷୀଙ୍କର ଗଣନା ଲାଗି ଲମ୍ଭା, ବାଲୁଗାଁ, ଟାଙ୍ଗି, ସାତପଡ଼ା ଏବଂ ଚିଲିକା ରେଞ୍ଜ ଲାଗି 21ଟି ଟିମ୍ ଗଠନ କରାଯାଇଛନ୍ତି। ପ୍ରତ୍ୟେକ ଟିମ୍ରେ ୫ରୁ ୬ ଜଣ ପକ୍ଷୀ ବିଶେଷଜ୍ଞ ରହିଛନ୍ତି। ସକାଳ ପାଖାପାଖି 5:30, 6ଟାରୁ ଏ ଗଣନା ଆରମ୍ଭ ହୋଇଛି ଆଉ ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ପକ୍ଷୀ ଗଣନା ସରିବା ଯାଏଁ ଚିଲିକାରେ ପର୍ଯ୍ୟଟକଙ୍କ ଲାଗି ବୋଟ୍ ଚଳାଚଳ ବନ୍ଦ ରହିବ। ଚିଲିକାକୁ ପ୍ରାୟ 118 ପ୍ରଜାତିର 9 ଲକ୍ଷରୁ ଅଧିକ ପକ୍ଷୀଙ୍କର ଆଗମନ ହୋଇଥିବା ବନ ବିଭାଗ ଆକଳନ କରିଛି। ତ ଅଧିକ ସୂଚନା ନେବା, ଆଲୋଚନା କରିବା ଚିଲିକାର ମଙ୍ଗଳା ଯୋଡ଼ିରୁ ଆମ ସହିତ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଉପସ୍ଥିତ ରହୁଛନ୍ତି। ବଳରାମ, ପକ୍ଷୀ ଗଣନାରେ ଏଥର ଗୋଟେ ଆପ୍ଲିକେସନ ବ୍ୟବହାର କରାଯାଉଛି ଯେଉଁଥିରେ ସବୁ ଡେଟାକୁ ଷ୍ଟୋର କରାଯାଉଛି। ଏଥର ଯାହା ଆଶା ବି କରାଯାଉଛି ଯେ ବହୁତ ବିଦେଶାଗତ ପକ୍ଷୀ ଓଡ଼ିଶା ଆସିଛନ୍ତି, ତ ସେଥିପାଇଁ ଏ ଗଣନାରେ କିଛି ଗୋଟେ ସକାରାତ୍ମକ ଚିତ୍ର ବାହାରି ସାମ୍ନାକୁ ଆସିବ, ଏ ଆଶା ବି ସମସ୍ତଙ୍କର ରହିଛି। ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ? ସକାଳୁ ସକାଳୁ ରେସ୍ପନ୍ସ, ଯେତେବେଳେ ଗଣନା ଆରମ୍ଭ ହୋଇଛି, ଆ ଭିତରେ 2-3 ଘଣ୍ଟା ହେଇଗଲାଣି, କ'ଣ କେମିତି ରେସ୍ପନ୍ସ ଅଛି?
ହଁ, ଦେଖନ୍ତୁ, ପକ୍ଷୀ ଗଣନା ସୁନନ୍ଦନ ଚାଲିଛି ଏବଂ ସକାଳୁ ସକାଳୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଯେତେବେଳେ ପ୍ରତିବର୍ଷ ଏଇ ଶୀତ ସମୟରେ ମଙ୍ଗଳାଯୋଡ଼ି ଏବଂ ନଳବଣ ଭିତରକୁ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଥାଏ ଏବଂ ପକ୍ଷୀମାନେ ଏଇ ଜାଗାକୁ ହିଁ ଆସିଥାନ୍ତି। ଆଉ ଠିକ ଜାନୁଆରୀ 4 ତାରିଖ ହିଁ ସବୁ ବର୍ଷ ପକ୍ଷୀ ଗଣନା କରାଯାଏ। ତେବେ ଏ ବର୍ଷ ମଧ୍ୟ ପ୍ରାୟ 21ଟି ଟିମ୍ ହେଇଛନ୍ତି। 21ଟି ଟିମ୍ରେ ପ୍ରତି ଟିମ୍ରେ ପ୍ରାୟ ୫ରୁ ୬ ଜଣ ଲେଖେ ରହିଛନ୍ତି, ଯେଉଁମାନେ ସଦସ୍ୟ ରହିଛନ୍ତି। ସେ ଭିତରେ ବିଭିନ୍ନ ଏନଜିଓ, ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ ଯୋଉଟା ରହିଛି ୱାଇଲ୍ଡ ଲାଇଫ ଏବଂ ଅନ୍ୟାନ୍ୟ ଟିମ୍ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ସେମାନେ ଡଙ୍ଗାରେ ବୁଲିକିରି ଏ ପକ୍ଷୀ ଗଣନା କରୁଛନ୍ତି ଏବଂ କିଛି ମଧ୍ୟ ପାଦରେ ଚାଲି ଚାଲି ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ପାଦରେ ଚାଲିକି ମଧ୍ୟ ପକ୍ଷୀ ଗଣନା କରୁଛନ୍ତି। ତେବେ ଏଇ ଯୋଉ ପକ୍ଷୀ ଗଣନା ଗତ ବର୍ଷ ଆମେ ଯାହା ଦେଖିଥିଲେ ଯେ ପ୍ରାୟ 11,31,000 ପକ୍ଷୀ ଚିଲିକା ଭିତରୁ ଗଣନାରେ ଜଣାପଡ଼ିଥିଲା ଯେ ସେମାନଙ୍କ ସଂଖ୍ୟା ଥିଲା 11,31,000। ତେବେ ଆଜି ସକାଳୁ ଯୋଉ ପକ୍ଷୀ ଗଣନା ଆରମ୍ଭ ହୋଇଛି, ଯାହା ଆପଣଙ୍କୁ ସୂଚନା ଦଉଥିଲି ଏବଂ ଆପଣ ମଧ୍ୟ କହୁଥିଲେ, ସେମାନେ ମଙ୍ଗଳାଯୋଡ଼ିର ବିଭିନ୍ନ ସ୍ଥାନ, ଏଇ ଯୋଉ ଜାଗାରେ ଆମେ ଅଛୁ ଇଏ ହେଉଛି ଟାଙ୍ଗିର ମଙ୍ଗଳାଯୋଡ଼ି, ଏଇ ଯୋଉ ଚିଲିକା ୟାରି ଭିତରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପକ୍ଷୀ ଗଣନା ଚାଲିଛି। ଆମେ ମଧ୍ୟ ସେମାନଙ୍କ ପାଖକୁ ଯାଉଛୁ। ସେମାନେ ୱାକିଟକି ଏବଂ ବାଇନାକୁଲାର ବ୍ୟବହାର କରୁଛନ୍ତି ଏବଂ ଗୋଟିଏ ଗୋଟିଏ ବ୍ଲକକୁ ସେମାନେ ନେଇ ପକ୍ଷୀମାନଙ୍କୁ ଆକଳନ କରାଯାଉଛି। ତେବେ ଆମ ସହିତ ଏଇ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ କେତେବେଳୁ ଏଠି ଟିମ୍ ଯୋଉ ଭିତରକୁ ଯାଇଛି, କେତେବେଳୁ ଗଲେଣି ଏବଂ ଏ ବର୍ଷ ପକ୍ଷୀଙ୍କର ସଂଖ୍ୟା କେମିତି କଣ ରହିଛି, କାରଣ ପାଗ ତ ବିଶେଷ କରି ଭଲ ରହିଛି, କଣ କହିବେ?
କିନ୍ତୁ ମୋ ନାଁ ସାର୍ ଜୟ ବେହେରା, ମହାବୀର ପକ୍ଷୀ ସେବା ସମିତିର ଭାଇସ୍ ପ୍ରେସିଡେଣ୍ଟ। କିନ୍ତୁ ଏବେ 21ଟା ଟିମ୍ ଗଠନ ହେଇଛି, 6ଟା ଟାଇମ୍ରୁ ପକ୍ଷୀ ଗଣନା ଆରମ୍ଭ ହେଇଛି। ଏବେ ଚାଲିଛି, ପକ୍ଷୀ ଗଣନା ଚାଲିଛି। ଏବେ 2 ଘଣ୍ଟା ପରେ ହେଇଗଲାଣି ପକ୍ଷୀ ଗଣନା। ୟା ପରେ 12ଟା ପରେ ଜଣାପଡ଼ିବ ପକ୍ଷୀ କେତେ ଭେରାଇଟିର ଆସିଛନ୍ତି, ଆଉ କିଏ ନୂଆ ନୂଆ ବାର୍ଡସ ଆସିଛନ୍ତି, ଆଉ କେତେ କାଉଣ୍ଟିଂ ହେଲା। ଏବେ ତ କିଛି କହିହେବନି। ଏବେ 40-45 ଭେରାଇଟିର ଦେଖିଲେଣି। ମୁଁ ତ ଏବେ ଟିମ୍ରେ ଭାଗ ନେଇନି, ମୁଁ ତାଙ୍କୁ ସହଯୋଗ କରୁଛି। ଯେଉଁମାନେ 21ଟା ଟିମ୍ ଅଛନ୍ତି, କିଛିଟା ଟିମ୍କି ସହଯୋଗ କରୁଛି।
ଆଚ୍ଛା, ଯୋଉ ଏଇ ସମୟରେ ପକ୍ଷୀମାନଙ୍କର ସଂଖ୍ୟା ଯୋଉ ଥାଏ, କଣ ଦେଖୁଛ, କେତେ ସଂଖ୍ୟାର ପକ୍ଷୀ ତମେ ମଙ୍ଗଳାଯୋଡ଼ିରେ ମାନେ ଦେଖିବାକୁ ପାଉଛ?
ମଙ୍ଗଳାରେ ଯାହାହେଲେ କିନ୍ତୁ ଗଣନା ତ ଯାହା ହବ ହବ, ମଙ୍ଗଳାରେ 250 ଭେରାଇଟିର ପକ୍ଷୀ ଅଛନ୍ତି, କିନ୍ତୁ ଏଇ 4 ଘଣ୍ଟା ଭିତରେ କଣ ଏତେ ସମୟ ଗଣି ହେବ କି?
ଗଣିବାକୁ ତ ନିଶ୍ଚିତ ଭାବେ ସମୟ ତ ଲାଗିବ, କାରଣ ଦିନ 12ଟାରୁ 1 ପର୍ଯ୍ୟନ୍ତ ସେମାନେ ପକ୍ଷୀ ଗଣନା କରିବେ। ତେବେ ଯୋଉ ପକ୍ଷୀମାନଙ୍କୁ ତମେ ଦେଖୁଛ, ନୂଆ ପ୍ରଜାତିର ପକ୍ଷୀ ଏ ବର୍ଷ ତମେ ଠାବ ହେଇଛି କି? କାରଣ ପ୍ରତିବର୍ଷ ତ ତମେ ପକ୍ଷୀମାନଙ୍କ ସହିତ ପକ୍ଷୀମାନଙ୍କୁ ଚିହ୍ନଟ ଯେତେବେଳେ କରୁଛ, ଦେଖୁଛ, ଏଇ ଚଳିତ ବର୍ଷ କିଛି ନୂଆ ପ୍ରଜାତିର ପକ୍ଷୀଙ୍କୁ ତମେ ଠାବ କରିଛ କି?
ମାନେ ଏ ବର୍ଷ ତ ସେମିତି ନୂଆ ନୂଆ ପକ୍ଷୀ ମାନେ ଯୋଉମାନେ ଆର ବର୍ଷ ଆସିନଥିଲେ ଏ ବର୍ଷ ପାଇଁ ନୂଆ ସେଇ ପକ୍ଷୀମାନେ ଆସୁଛନ୍ତି। କିନ୍ତୁ ଏବେ ତ କହିହେବନି କୋଉ କୋଉ ପକ୍ଷୀ ହେଲା, ତାକୁ କାଉଣ୍ଟିଂ କଲା ପରେ ଜଣା ପଡିବ। କିନ୍ତୁ ଯୋଉମାନେ ମାନେ କାଉଣ୍ଟିଂ ପାଇଁ ଯାଇଛନ୍ତି ସେମାନେ ଆସିଲେ କହିବେ, ମୁଁ କିଛି ବିଶେଷ କହିପାରିବିନି।
ମଙ୍ଗଳାଯୋଡ଼ିର କୋଉ କୋଉ ଜାଗାରେ କାଉଣ୍ଟିଂ ବର୍ତ୍ତମାନ ଚାଲିଛି? ଆମେ ଯୋଉ ଜାଗାରେ ଅଛେ, ଯୋଉ ଚ୍ୟାନେଲ ଭିତରେ ଆମେ ଯାଉଛେ ଡଙ୍ଗାରେ ବସିକିରି, ତ ଆଉ କୋଉ କୋଉ ଜାଗାରେ ଚାଲିଛି ଗଣନା ଏବଂ ପାଦରେ ବୁଲିକି ସେମାନେ କୋଉ କୋଉ ଜାଗାରେ ଗଣନା କରୁଛନ୍ତି?
ଏବେ ଟିମ୍ ବାହାରିଲେ ଆମର ମଙ୍ଗଳାଠୁ ବାହାରିଲେ ବାଲପାଟପୁର ଭୂଷଣପୁର ପାଦରେ ଚାଲି ଚାଲି ଯିବେ। ଏପଟେ ଆମର ମଙ୍ଗଳାବାଡ଼ି ସୁନ୍ଦରପୁର ଗୋଟେ ଟିମ୍ କରାହେଇଛି, ସୁନ୍ଦରପୁରଠୁ ବାଲପାଟପୁର ଭୂଷଣପୁର ଇଏ ଗୋଟେ ଟିମ୍ କରାହେଇଛି। ଏମିତି କାଳୁପଡ଼ା ଗୋଟେ, କାଳୁପଡ଼ାଠୁ ତିନିନାଳି ମୁହଁର ଗୋଟେ ଟିମ୍ କରାହେଇଛି। ଏମିତି ସବୁ ପକ୍ଷୀ ଗଣନା ଚାଲିଛି।
ସୁନନ୍ଦନ, ଆମେ ତ ପ୍ରତିକ୍ରିୟା ନେଉଥିଲେ, ତ କଥା ହେଉଛି ଯେ ଏଠି ଚିଲିକାକୁ ୫ଟି ରେଞ୍ଜରେ ବିଭକ୍ତ କରାଯାଇଛି ଏବଂ ୫ଟି ରେଞ୍ଜରେ ଯୋଉମାନେ ଅଛନ୍ତି ପକ୍ଷୀ ଗଣନାକାରୀ ଟିମ୍ ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଗଣନା କାମ ଚଲେଇଛନ୍ତି। ପ୍ରାୟ 12ଟାରୁ 1 ପର୍ଯ୍ୟନ୍ତ ଏ ଗଣନା ଚାଲିବ ଏବଂ ସେମାନେ ଆସିବା ପରେ ୱାଇଲ୍ଡ ଲାଇଫ ଅଫିସ ଯୋଉ ରହିଛି ଚିଲିକାରେ ୱାଇଲ୍ଡ ଲାଇଫ ଅଫିସ, ତାର ଯୋଉ ଡିଏଫଓଙ୍କ ପାଖରେ ସେମାନେ ସବୁ ଡାଟା ସେମାନେ ଦେବେ ଏବଂ ତାପରେ ସେଠି ଘୋଷଣା କରାଯିବ ଯେ ଏ ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ଆସିଛନ୍ତି, ସେମାନଙ୍କର ସଂଖ୍ୟା କେତେ, ଆଉ ନୂଆ ଭେରାଇଟିର ପକ୍ଷୀ କଣ ଆସିଛନ୍ତି, ଏ ସମ୍ପର୍କରେ ସେଠୁ ଯାଇ ଜଣାପଡ଼ିବ।
ପ୍ରାୟ 7ଟା, ରାତି 7ଟାରୁ 8ଟା ଭିତରେ ସେମାନେ ଘୋଷଣା କରିବେ ଚଳିତ ବର୍ଷର ପକ୍ଷୀ ସଂଖ୍ୟା କେତେ। କିନ୍ତୁ ଯାହା ଆମେ ଲକ୍ଷ୍ୟ କରୁଛୁ, ପ୍ରତିବର୍ଷ ପକ୍ଷୀ ସଂଖ୍ୟା ବଢୁଛି ଏବଂ ଗତ ବର୍ଷ ତ ରେକର୍ଡ ସଂଖ୍ୟକ ପକ୍ଷୀ ଆମେ କାଉଣ୍ଟ କରାଯାଇଥିଲା। ତେବେ ଏ ବର୍ଷର ପକ୍ଷୀ ସଂଖ୍ୟା କଣ ରହୁଛି ତାହା ଜଣାପଡ଼ିବ କାଉଣ୍ଟିଂ ପରେ। ସୁନନ୍ଦନ।
ବହୁତ ବହୁତ ଧନ୍ୟବାଦ ବଳରାମ, ସୂଚନା ପାଇଁ, ଅପଡେଟ୍ ପାଇଁ। ନିଶ୍ଚିତ ଭାବରେ ଆଶା ବି ରହିବ ଯେ ସକାରାତ୍ମକ ଚିତ୍ର କିଛି ବାହାରି ସାମ୍ନାକୁ ଆସୁ। ବହୁତ ଧନ୍ୟବାଦ।